ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିରିଏଲର ହିରୋଇନମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବେ ନିଜ କ୍ୟାରିୟରର ବହୁତ ଭଲ ପୋଜିସନରେ ଥିବାବେଳେ ଏବଂ ବହୁତ ଭଲ କାମ କରୁଥିବା ବେଳେ ଏହି ଅଭିନେତ୍ରୀମାନେ ମା ହେବା କାରଣରୁ ସିରିଏଲ ଛାଡ଼ି ଦେଇଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଓଡ଼ିଆ ଅଭିନେତ୍ରୀମାନଙ୍କୁ ଜାଣିବା, ମାନେ କି ଫ୍ରେଣ୍ଡସ୍, ମା ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାନୁ କର। ଆପଣମାନେ ତ ରାନୁ କରଙ୍କୁ ସିନ୍ଦୁରବିନ୍ଦୁ ସିରିଏଲରେ ନିଶ୍ଚିନ୍ତ ଭାବରେ ଅଭିନୟ କରୁଥିବାର ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ରାନୁଙ୍କର ମା ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇକି ରହିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ତାଙ୍କର କୁନି ପୁଅର ଯତ୍ନ ନେଉଛନ୍ତି। ତାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଇପ୍ସିତା। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଇପ୍ସିତାଙ୍କୁ ଆଲବମରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଫ୍ରେଣ୍ଡସ୍, ଏହା ଛଡ଼ା କିଛି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଇପ୍ସିତା। ଫ୍ରେଣ୍ଡସ୍, ଇପ୍ସିତା ମା ହେଲା ପରେ ସେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ମାହି। ଏବେ ଫ୍ରେଣ୍ଡସ୍, ଆପଣମାନେ ତ ମାହି ଏବଂ ଚନ୍ଦନଙ୍କ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ମାହି ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ ଏବଂ ତାଙ୍କ ଝିଅ ହେଲା ପରେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ସୁଇଟି। ଏବେ ସୁଇଟି ମାନିନୀ ସିରିଏଲରେ ଅଭିନୟ କରୁଥିଲେ। ସେ ମାନିନୀ ସିରିଏଲରେ ଅଭିନୟ କରୁଥିବା ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଏହି ସିରିଏଲଟି ଛାଡ଼ି ଦେଇଥିଲେ ଏବଂ ତାପରେ ଏହି ସିରିଏଲର ଟିଆରପି କମିଯାଇଥିଲା। ଏହାପରେ ଏହି ସିରିଏଲଟି ପୁରା ବନ୍ଦ ହୋଇଯାଇଥିଲା। ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ଉପାସନା। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଉପାସନାଙ୍କ ବହୁତ ସୁନ୍ଦର ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଉପାସନାଙ୍କ ଝିଅ ଜନ୍ମ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରକୁ ଚାଲି ଯାଇଛନ୍ତି। ଏବଂ ଫ୍ରେଣ୍ଡସ୍, ଷଷ୍ଠ ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମାମା ମିଶ୍ର ତାଙ୍କର ଗୋଟେ ପୁଅ ଏବଂ ଝିଅ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରକୁ ଚାଲି ଯାଇଛନ୍ତି। ଏହାପରେ ଫ୍ରେଣ୍ଡସ୍, ସପ୍ତମ ନମ୍ବରରେ ଆସୁଛନ୍ତି ମୋନାଲିସା। ମୋନାଲିସାଙ୍କର ବହୁତ ସାରା ଆଲବମ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମୋନାଲିସା ଦେବାଶିଷକୁ ବାହା ହୋଇଛନ୍ତି। ଫ୍ରେଣ୍ଡସ୍, ଦେବାଶିଷଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ଅଛି। ବାହା ହେଲା ପରେ ମୋନାଲିସା ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ମିଠି। ମିଠିଙ୍କୁ ଆପଣମାନେ ବହୁତ ସାରା ଆଲବମରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ସେ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, 9 ନମ୍ବରରେ ଆସୁଛନ୍ତି ଅର୍ପିତା। ତେବେ ଦୁର୍ଗା ସିରିଏଲରେ ଅର୍ପିତା କରଙ୍କ ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏବେ 2 ବର୍ଷ ତଳେ ଅର୍ପିତା କରଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ତାଙ୍କର ଏକ ପୁଅ ହେଲା ପରେ ସେ ଏହି ସିରିଏଲଟିକୁ ପୁରା ଛାଡ଼ି ଦେଇଥିଲେ। ପରେ ଫ୍ରେଣ୍ଡସ୍, ଦଶମ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ଫ୍ରେଣ୍ଡସ୍, 90 ଦଶକରେ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ରଚନା ବାନାର୍ଜୀ ମା ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି କଲିକତାକୁ ଚାଲି ଯାଇଥିଲେ। ତାପରେ ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛନ୍ତି ଆମେଲି। ଫ୍ରେଣ୍ଡସ୍, ଆପଣମାନେ ଆମେଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି ଆମେଲି। ବିବାହ କଲା ପରେ ଆମେଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି।